ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତୁଡ଼ିଗଢ଼ିଆ ଅନ୍ତର୍ଗତ ବେଳଦା ପଡ଼ିଆଠାରେ ରାଜଧାନୀ ଅପେରା କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଛି। ନା ଅଛି ସାମାଜିକ ଦୂରତା, ନା କମିଟି ସଦସ୍ୟମାନଙ୍କ ମୁହଁରେ ମାସ୍କ। କଳାକାରମାନେ ବୃତ୍ତି ହରାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାତ୍ରା ମଞ୍ଚକୁ ଫେରିବା ପାଇଁ ଦାବି ଜଣାଉଥିଲେ। ସେମାନଙ୍କ ଦାବି ପୂରଣ କରି କେତେକ କଟକଣା ମାଧ୍ୟମରେ ସେମାନଙ୍କୁ ମଞ୍ଚ ଫେରାଇଥିଲେ ସରକାର। ଯାତ୍ରା ହଲ୍ ଭିତରେ ସାମାଜିକ ଦୂରତା ଅବଲମ୍ବନ କରି 6 ଫୁଟ ଅନ୍ତରରେ ସିଟ୍ ପକାଇବା ସହିତ ମାସ୍କ ବାଧ୍ୟତାମୂଳକ କରାଯାଇଥିଲା। ମାତ୍ର ଏହାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଏହି ଯାତ୍ରା ଅନୁଷ୍ଠାନ ସମ୍ମୁଖରେ ସରକାରଙ୍କ ଗାଇଡଲାଇନ ସମ୍ପର୍କରେ ସୂଚନା ଦିଆଯାଇଥିବା ବେଳେ ଭିତରେ କିନ୍ତୁ ନିୟମ ସମ୍ପୂର୍ଣ୍ଣ ଅଲଗା। ନା ଅଛି ସାମାଜିକ ଦୂରତା, ନା ଅଛି ମାସ୍କ। ସତେ ଯେମିତି କରୋନା ଏଠାକୁ ଆସିବନି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆଖି ବୁଜି ଚୁପ୍ ହୋଇ ବସିଛନ୍ତି। ସେହି ଯାତ୍ରା ପଡ଼ିଆକୁ ଜଣେ ଗଣମାଧ୍ୟମ ପ୍ରତିନିଧି ଖବର ପ୍ରସାରଣ କରିବା ପାଇଁ ଯାଇଥିଲେ। ମୁହଁରେ ମାସ୍କ ନାହିଁ କାହିଁକି ବୋଲି ପଚାରିବାରୁ ତୁମେ ଏଠୁ ଯାଅ ବୋଲି ସଦସ୍ୟ ଜଣକ କହିଥିଲେ। କମିଟିର ସଦସ୍ୟ ଜଣକ କ୍ୟାମେରା ଆଗରେ ଏହି ବାବଦରେ କହିବା ପାଇଁ ସିଧାସଳଖ ରୋକଠୋକ ମନା କରିଦେଇଥିଲେ। ତେବେ ଏହି ଦିଗରେ ପ୍ରଶାସନ କେବେ ଦୃଷ୍ଟି ଦେଉଛି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।